ଭୁବନେଶ୍ୱର ଗଙ୍ଗପଡ଼ା ଟୋଲଗେଟ୍ ନିକଟରୁ ଚୋରା ଗଞ୍ଜେଇ ଜବତ। ନମ୍ବରବିହୀନ କାର୍ ସହ 56 କେଜି ଗଞ୍ଜେଇ ଜବତ କରାଯାଇଛି। ଭୁବନେଶ୍ୱର ଅବକାରୀ ବିଭାଗର ସ୍ପେଶାଲ ସ୍କ୍ୱାଡ୍ ଗଞ୍ଜେଇ ଜବତ କରିଛି। ଗଞ୍ଜେଇ ଚୋରାଚାଲାଣ ଅଭିଯୋଗରେ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ଗିରଫ ଦୁଇ ଜଣ ହେଲେ ମହେଶ୍ୱର ଏବଂ କାର୍ତ୍ତିକ। ଫୁଲବାଣୀରୁ କାର୍ ଯୋଗେ ଭୁବନେଶ୍ୱର ଆସୁଥିଲା ଗଞ୍ଜେଇ। ଗଞ୍ଜେଇ ଚୋରାଚାଲାଣ ଅଭିଯୋଗରେ ଦୁଇ ଜଣଙ୍କୁ ଗିରଫ କରାଯାଇଛି ଏବଂ ସେମାନଙ୍କଠାରୁ ଅନେକ ପରିମାଣରେ ଗଞ୍ଜେଇ ଜବତ କରାଯାଇଛି। ରାଜଧାନୀରୁ ଗଞ୍ଜେଇ ଜବତ ହୋଇଛି। ଗଙ୍ଗପଡ଼ା ଟୋଲଗେଟ୍ ନିକଟରୁ ଚୋରା ଗଞ୍ଜେଇ ଜବତ କରାଯାଇଛି। ଏକ ନମ୍ବର ବିହୀନ କାର୍ ସହିତ 56 କେଜିର ଗଞ୍ଜେଇ ଜବତ ହୋଇଥିବା ଜଣାପଡ଼ିଛି। ଭୁବନେଶ୍ୱର ଅବକାରୀ ବିଭାଗର ସ୍ପେଶାଲ ସ୍କ୍ୱାଡ୍ ଏହି ଗଞ୍ଜେଇକୁ ଜବତ କରିଛନ୍ତି ଏବଂ ଏହି ଘଟଣାରେ ଦୁଇ ଜଣଙ୍କୁ ମଧ୍ୟ ଗିରଫ କରାଯାଇଛି। ସେହି ଦୁଇ ଜଣ ବ୍ୟକ୍ତି ହେଲେ ମହେଶ୍ୱର ଏବଂ କାର୍ତ୍ତିକ। ଏବଂ ଏ ଘଟଣାରେ ବର୍ତ୍ତମାନ ତଦନ୍ତ ତ୍ୱରାନ୍ୱିତ କରାଯାଉଛି ଯେ ପ୍ରକୃତରେ ବାରମ୍ବାର ରାଜଧାନୀକୁ କିଭଳି ଭାବରେ ଗଞ୍ଜେଇ ଆସୁଛି, କିଏ ଆ ପଛରେ ରହିଛି, ଏ ତମାମ ଦିଗକୁ ନେଇ ତଦନ୍ତ କରାଯାଉଛି। ଏବଂ ବର୍ତ୍ତମାନ ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼େଇଛନ୍ତି ଆମ ପ୍ରତିନିଧି ନିରଦ ପଟ୍ଟନାୟକ। ନିରଦ, କ'ଣ ଅଧିକ ସୂଚନା ଆସୁଛି?
ଗତକାଲି ଫ୍ଲାଇଂ ସ୍କ୍ୱାଡ ଯୋଉ ବିଭିନ୍ନ ଜାଗାରେ ଖୋର୍ଦ୍ଧା ଅଞ୍ଚଳର ଚଢାଉ କରିଥିଲା, ସେ ସମୟରେ ଖବର ମିଳିଥିଲା ଯେ ଗୋଟେ ଧଳା କାରରେ ଗଞ୍ଜେଇ ଫୁଲବାଣୀରୁ ଆସୁଛି, ଯୋଉଟା କି ପାଣିକୋଇଲି ଯିବ। ଏବଂ ଫ୍ଲାଇଂ ସ୍କ୍ୱାଡର କର୍ମଚାରୀ ମାନେ, ଯୋଉମାନେ ଅଧିକାରୀ ଏବଂ କର୍ମଚାରୀ ଅଛନ୍ତି, ସେମାନେ ଯୋଉ ଟୋଲ ଗେଟ୍ ରହିଛି, ଟୋଲ ଗେଟ୍ ନିକଟରେ ଜଗି ରହିଥିଲେ ଏବଂ କାରଟି ଯେତେବେଳେ ପହଞ୍ଚିଥିଲା ତାକୁ ଧରିବା ପାଇଁ ଚେଷ୍ଟା କରିଥିଲେ। ସେ କୋଉ ସ୍ପିଡରେ ଚାଲିଯିବାକୁ ଚେଷ୍ଟା କରିଥିଲା, କିନ୍ତୁ କାରଟିକୁ ଅଟକେଇବାରେ ସଫଳ ହେଇଥିଲେ ଯୋଉ ଅବକାରୀ କର୍ମଚାରୀ ମାନେ। ଏବଂ ଯେତେବେଳେ ଖାନତଲାସୀ ହୋଇଥିଲା, ତା ଭିତରୁ ଦୁଇ ଜଣ ବ୍ୟକ୍ତି ବସିଥିଲେ, ନମ୍ବର ବିହୀନ କାରଟି ଥିଲା ଏବଂ ତା ଭିତରେ 56 କେଜି ଗଞ୍ଜେଇ ଯୋଉ କଲି ତା ଭିତରୁ ବାହାରିଥିଲା। ଏବଂ ଦୁଇ ଜଣ ଯିଏକି ମହେଶ୍ୱର ଏବଂ କାର୍ତ୍ତିକ ବେହେରା ନାମକ ଦୁଇ ଜଣ ଯୁବକ ସେଠୁ ଗିରଫ ହେଇଛନ୍ତି। ସେମାନେ ଗଞ୍ଜେଇ ବିଭିନ୍ନ ସମୟରେ ଆଣି ଚୋରାଚାଲାଣ କରୁଥିଲେ ବୋଲି ଅବକାରୀ ବିଭାଗ ଆଗରେ ମାନିଛନ୍ତି। ଏବଂ ତା ସହିତ ଖୋର୍ଦ୍ଧା କଲେକ୍ଟରେଟ ନିକଟରେ କେଜି ଗଞ୍ଜେଇ ନେଇ ଆସୁଥିଲେ, ତାକୁ ମଧ୍ୟ ଧରିବାରେ ସଫଳ ହେଇଛି। ଏବଂ ଟାଙ୍ଗି, ଖୋର୍ଦ୍ଧା ଜିଲ୍ଲା ଟାଙ୍ଗି ବ୍ଲକରେ ଏକ ସ୍ଥାନରେ ଚଢାଉ କରାଯାଇଥିଲା, ସେଠୁ ମଧ୍ୟ ଦୁଇ ଜଣଙ୍କୁ ଗିରଫ କରିବା ସହିତ ବହୁ ପରିମାଣର ଗଞ୍ଜେଇ ଜବତ କରାଯାଇଛି। ଏଭଳି ଭାବରେ ଯଦି ଦେଖିବା, ଗତକାଲି ରାତିରେ ଅବକାରୀ ବିଭାଗର ଯୋଉ ଫ୍ଲାଇଂ ସ୍କ୍ୱାଡ, ସେମାନେ ଯୋଉ ବିଭିନ୍ନ ସ୍ଥାନରେ ଚଢାଉ
ଅବକାରୀ ବିଭାଗର ଯୋଉ ସ୍ପେଶାଲ ସ୍କ୍ୱାଡ ରହିଛନ୍ତି, ସେମାନେ ହିଁ ଏ ପୁରା ଘଟଣା ଉପରେ ହିଁ ନଜର ରଖିଛନ୍ତି ଏବଂ ବର୍ତ୍ତମାନ ରାଜଧାନୀରୁ ଗଞ୍ଜେଇ ଜବତ କରାଯାଇଛି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ 56 କେଜି ପରିମାଣର ଗଞ୍ଜେଇ ଜବତ କରାଯାଉଛି, ଯେ ଏଥିରେ କେବଳ ଏଇ ଦୁଇ ଜଣଙ୍କର ସମ୍ପୃକ୍ତି ଥିବ ତାହା ବିଲକୁଲ ନୁହେଁ, ଏହା ପଛରେ ଅନେକ ଲୋକଙ୍କର ମଧ୍ୟ ସମ୍ପୃକ୍ତି ଥିବ। ଏହାକୁ ନେଇ ଆଗାମୀ ଦିନରେ ଆହୁରି ଧରପଗଡ଼ କରାଯିବ କି ନାହିଁ, ସେ ନେଇ କିଛି ସୂଚନା ମିଳିପାରୁଛି କି?
ଦେଖନ୍ତୁ, ଅବକାରୀ ବିଭାଗର ଯିଏ ଅଛନ୍ତି ଅଧିକାରୀ, ତାଙ୍କ ସହିତ ଆମେ ଆଲୋଚନା କରୁଥିଲୁ। ସେ କହିଲେ ଯେ ପଚରା ଉଚରା ଜାରି ରହିଛି। ଯେହେତୁ ଆମେ ଭୋର ଧରିଲୁ, ତେଣୁ ତାକୁ ପଚରା ଉଚରା କରିବା ପରେ ତାକୁ ସେ କେଉଁଠୁ ଗଞ୍ଜେଇ ଆଣୁଥିଲେ, କାହାକୁ ଦବାକୁ ନଉଥିଲେ, କେତେ ଥର ଭାବରେ ଗଞ୍ଜେଇ ଚୋରାଚାଲାଣ କଲେଣି ଏବଂ ଯେଉଁମାନେ ଧରା ପଡିଛନ୍ତି ତାଙ୍କର ତଥ୍ୟ ଆଧାରରେ ସେ ଯେଉଁମାନଙ୍କ ନାଁ କହିବେ ସେଠି ଚଢାଉ କରିବାକୁ ପ୍ରୟାସ କରାଯିବ। ଯଦି ଯୋଉ ଜାଗାରେ ଚଢାଉ କରାଯିବ ସେମାନଙ୍କର ସମ୍ପୃକ୍ତି ଥାଏ, ତାହେଲେ ସେଠି ମଧ୍ୟ ଯୋଉମାନେ ଯୋଉଠୁ ଆଣୁଥିଲେ ଏବଂ ଯୋଉଠି ଦବାକୁ ଯାଉଥିଲେ ସେ ଲୋକମାନଙ୍କୁ ମଧ୍ୟ ଗିରଫ କରାଯିବ ବୋଲି ଅବକାରୀ ଅଧିକାରୀ କହିଛନ୍ତି।
ନିରଦ, ଯେଉଁ 56 କେଜିର ଗଞ୍ଜେଇ ଜବତ କରାଯାଇଛି, ଏହାର ବଜାର ଆନୁମାନିକ ମୂଲ୍ୟ କେତେ ହେବ ଏବଂ କେବଳ ଗୋଟିଏ ନମ୍ବର ବିହୀନ କାର୍ ସହିତ ଏ ଦୁଇ ଜଣଙ୍କୁ ଗିରଫ କରାଯାଇଛି ନା ଆଉ କିଛି ଜବତ ହୋଇଛି, ସେ ନେଇ କିଛି ଚିତ୍ର ସ୍ପଷ୍ଟ ହେଉଛି କି?
ଦେଖନ୍ତୁ, ସେମାନେ ତ ନିଶ୍ଚିତ ଭାବରେ ମୋବାଇଲ ବ୍ୟବହାର କରୁଥିଲେ, ତାଙ୍କ ମୋବାଇଲ ଦୁଇଟି ସିଜ୍ ହେଇଛି। ମୋବାଇଲରେ ସେ କାହା ଏବଂ ମୋବାଇଲ କାହାକୁ କରିକି ସେ ଆଣିଥିଲେ, ସେ ଡିଟେଲ୍ସ କଲ ରେକର୍ଡ ମଧ୍ୟ ଯାଞ୍ଚ କରାଯିବ, ଅବକାରୀ ବିଭାଗ କରିବ। ଏବଂ ତା ସହିତ ଯୋଉ ଆଉ ଦୁଇଟି ସ୍ଥାନରେ ଚଢାଉ କରି ଗଞ୍ଜେଇ ଅଳ୍ପ ପରିମାଣରେ ଧରାଯାଇଛି, ତାକୁ ମଧ୍ୟ ବର୍ତ୍ତମାନ ସେ କେଉଁଠୁ ଗଞ୍ଜେଇ ଆଣୁଥିଲେ ଏବଂ କାହାକୁ ଦବାକୁ ନଉଥିଲେ କି ଲୋକାଲରେ ବିକ୍ରି କରିବାକୁ ଆଣିଥିଲେ କାହାଠୁ, ସେ ସମ୍ପର୍କରେ ମଧ୍ୟ ଖୋଲତାଡ଼ ଚାଲିଛି। ତେଣୁ ସମୁଦାୟ 5 ଜଣଙ୍କୁ ଗିରଫ କରାଯାଇଛି ଏବଂ ଆଜି ହୁଏତ ଦ୍ୱିତୀୟାର୍ଦ୍ଧରେ ତାଙ୍କ ଏମାନଙ୍କୁ 5 ଜଣଙ୍କୁ ଖୋର୍ଦ୍ଧା ଏସଡିଜେଏମ କୋର୍ଟରେ ହାଜର କରାଯିବ। ତାପରେ ଏମାନଙ୍କୁ ଯୋଉ 56 କେଜି ଧରା ହେଇଛି ମହେଶ୍ୱର ଏବଂ କାର୍ତ୍ତିକ, ଏମାନଙ୍କୁ ରିମାଣ୍ଡରେ ଆଣିପାରେ ମଧ୍ୟ ଅବକାରୀ ବିଭାଗ।
ନିରଦ, ଯଦି ଆମେ ରାଜଧାନୀ ଭୁବନେଶ୍ୱର କଥା ଆଲୋଚନା କରିବା, ତେବେ ବିଗତ ଦିନରେ ଆମେ ଦେଖିଛେ ରାଜଧାନୀ ଭୁବନେଶ୍ୱରରୁ ଅନେକ ସ୍ଥାନରୁ ଡ୍ରଗ୍ସ ଉଦ୍ଧାର କରାଯାଇଛି ବା ଡ୍ରଗ୍ସ ଜବତ କରାଯାଇଛି ଏବଂ ବର୍ତ୍ତମାନ ଗଞ୍ଜେଇ ଜବତ କରାଯାଉଛି। ଏଭଳି କ୍ଷେତ୍ରରେ ଇଏ ଅବକାରୀ ବିଭାଗ ପାଇଁ ଗୋଟେ ପ୍ରକାର ଚ୍ୟାଲେଞ୍ଜ ହୋଇପାରିବ ବୋଲି ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ ନିରଦ, ଆପଣଙ୍କ ସମସ୍ତ ସୂଚନା ପାଇଁ। ରହିଥିଲା ପ୍ରତିନିଧି ନିରଦ ପଟ୍ଟନାୟକ, ଯିଏକି ପ୍ରସଙ୍ଗର ଅଧିକ ସୂଚନା ଦେଉଥିଲେ।